ଆଜିକାଲିର ଏଇ ଆଧୁନିକ ଯୁଗରେ ଜଣେ ମଣିଷ ଯଦି ଗୋଟେ ରୁମ୍ରେ ଏକୁଟିଆ ବସିଛି ତ ତାହେଲେ ପ୍ରକୃତରେ ସେ ଏକୁଟିଆ ନୁହେଁ, ବରଂ ତା ସହିତ ଗୋଟେ ଏମିତି ଅଦୃଶ୍ୟ ଶକ୍ତି ସେଇ ରୁମ୍ ଭିତରେ ଅଛି, ଯିଏକି ତାର ଖାଇବା, ପିଇବା ଏବଂ ଶୋଇବା ସହିତ ତାର ପ୍ରତ୍ୟେକଟି କାର୍ଯ୍ୟ ଉପରେ ନଜର ରଖୁଛି। କେବଳ ସିଏ ତାର ପ୍ରତ୍ୟେକଟି କାର୍ଯ୍ୟ ଉପରେ ନଜର ରଖୁଛି ତା ନୁହେଁ, ବରଂ ସେଇ ଶକ୍ତି ତା ଦ୍ୱାରା ଅନେକ କାମ କରଉଛି। ଆଉ ମଜାର କଥା ଏହା କି ଏଇ ଅଦୃଶ୍ୟ ଶକ୍ତିକୁ ସେଇ ମଣିଷ ନିଜେ ହିଁ ନିଜ ସାଥିରେ ଆଣିଛି। ଆଉ ସିଏ କେହି ନୁହେଁ, ସିଏ ହେଉଛି ତାର ସେଇ ସ୍ମାର୍ଟଫୋନ୍, ସୋସିଆଲ ମିଡ଼ିଆ। ଆଜିର ସମାଜରେ 5 ବର୍ଷର ପିଲା ବି ସୋସିଆଲ ମିଡ଼ିଆ କ'ଣ ଜାଣିଥିବେ। ହଁ, ହୁଏତ କାଁ ଭାଁ କିଏ ଥିବେ ଯିଏକି ସୋସିଆଲ ମିଡ଼ିଆ ୟୁଜ୍ କରୁନଥିବେ, କିନ୍ତୁ ମୁଁ ପୁରା ସିଓର ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ବୋଲି ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ପୂର୍ବରୁ ସୋସିଆଲ ମିଡ଼ିଆ ପ୍ରଥମେ ସ୍ମାର୍ଟଫୋନ୍ ପାଇଁ ବନାଯାଉଥିଲା, କିନ୍ତୁ ଏବେ ସ୍ମାର୍ଟଫୋନ୍ ସୋସିଆଲ ମିଡ଼ିଆ ପାଇଁ ବନାଯାଉଛି। ଯେମିତି ଦିନ ବଢ଼ିବାରେ ଲାଗିଛି, ସେମିତି ସୋସିଆଲ ମିଡ଼ିଆର ପାୱାର ବଢ଼ିବାରେ ଲାଗିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ସ୍ମାର୍ଟଫୋନ୍ରେ ଯେକୌଣସି ବି ଆପ୍ ଡାଉନଲୋଡ୍ କରିବା ମାତ୍ରେ, ସେ ଆପ୍ ଓପନ୍ ହେବା ମାତ୍ରେ ସର୍ବପ୍ରଥମେ ଆପଣଙ୍କର ଇଣ୍ଟରେଷ୍ଟ ପଚାରିଥାଏ, ଯାହାଫଳରେ କି ସିଏ ଆପଣଙ୍କର ପସନ୍ଦ ଏବଂ ନାପସନ୍ଦ ବିଷୟରେ ଜାଣିପାରିବ। ଏବଂ ଆପଣ ଆପ୍ ଯେତେବେଳେ ବି ଓପନ୍ କରିବେ, ସେ ଏମିତି କିଛି ଦେଖେଇବ ଯାହା ଆପଣଙ୍କୁ ବହୁତ ପସନ୍ଦ, ଯାହାକୁ ଦେଖି ଆପଣ ବୋର୍ ହେବେନି ଏବଂ ଘଣ୍ଟା ଘଣ୍ଟା ଧରିକି ସେଇ ଆପ୍ ସହିତ ଟାଇମ୍ ସ୍ପେଣ୍ଡ କରିବେ। କହିବାକୁ ଗଲେ ତ 2 ମିନିଟ୍ ବି ଲାଗିନଥାଏ ଏଇସବୁ ସୋସିଆଲ ମିଡ଼ିଆ ଆପ୍ସକୁ ଆପଣଙ୍କୁ ଆପଣଙ୍କ ଠାରୁ ଅଧିକ ଜାଣିବା ପାଇଁ। ଏ ସୋସିଆଲ ମିଡ଼ିଆ ଆପ୍ କ'ଣ ଏବଂ କାହିଁକି ଆମେ ନ ଚାହିଁକି ବି ତା ପଛରେ ଘଣ୍ଟା ଘଣ୍ଟା ବର୍ବାଦ କରୁଛେ? ଆମମାନଙ୍କ ମଧ୍ୟରୁ ଅଧିକରୁ ଅଧିକ ଲୋକ ଏହା ଭାବି ଆସୁଅଛେ କି ଏ ସୋସିଆଲ ମିଡ଼ିଆ ଗୋଟେ ଫ୍ରି ଟୁଲ୍ ହୋଇଥାଏ, ଯାହାଦ୍ୱାରା କି ଫ୍ରିରେ ଇନଫର୍ମେସନ୍ସ ଏବଂ ଏଣ୍ଟରଟେନମେଣ୍ଟ ହାସଲ କରାଯାଇଥାଏ। ମାତ୍ର ଅସଲ କଥା ଜାଣିଲେ ଆପଣ ପୁରା ଚକିତ ହୋଇଯିବେ। ଦେଖନ୍ତୁ, ଯିଏ ବି ଏ ସୋସିଆଲ ମିଡ଼ିଆ ଆପ୍ସକୁ ତିଆରି କରନ୍ତି, ସେମାନେ ଏମିତି ଲୋକ ହୋଇଥାନ୍ତି ଯେଉଁମାନେ ମଣିଷର ମନକୁ ବହୁତ ଭଲ ଭାବରେ ପଢ଼ିଥାନ୍ତି, ଯେଉଁମାନେ ଜାଣିଥାନ୍ତି କି ମଣିଷର ମନ କିପରି କାମ କରିଥାଏ ଏବଂ ଏମିତି କ'ଣ କଲେ ସେମାନେ ଆମମାନଙ୍କ ଠାରୁ କାମ ହାସଲ କରିପାରିବେ। ଆମେ ସମସ୍ତେ ଜାଣିଛେ, ମଣିଷର ଅଭ୍ୟାସ ହୋଇଥାଏ ପ୍ରଶଂସା ଶୁଣିବା ପାଇଁ। ମାତ୍ର ବାସ୍ତବରେ ତ କେହି ବି ପ୍ରଶଂସା କରନ୍ତିନି ଏବଂ କେବଳ ସେଥିପାଇଁ ଲୋକମାନେ ସୋସିଆଲ ମିଡ଼ିଆ ଆପ୍ସ ୟୁଜ୍ କରିଥାନ୍ତି। ସେଥିରେ ଫଟୋ ଅପଲୋଡ଼ କରନ୍ତି ଏବଂ ରିଲ୍ସ ଅପଲୋଡ଼ କରନ୍ତି, କେବଳରୁ କେବଳ ନିଜର ପ୍ରଶଂସା ଶୁଣିବା ପାଇଁ। ଏବଂ ଯେତେବେଳେ କେହି ଜଣେ ତାଙ୍କୁ ପ୍ରଶଂସା କରିଦିଏ, ପୁନର୍ବାର ଅଧିକରୁ ଅଧିକ ପ୍ରଶଂସା ଶୁଣିବା ପାଇଁ ଭଲରୁ ଭଲ ଫଟୋ କ୍ଲିକ୍ କରିଥାନ୍ତି ଏବଂ ତାକୁ ଏଡିଟ୍ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି। ଏବଂ ତାପରେ ସେଇ ଫଟୋରେ ଲାଇକ୍ସ ଏବଂ କମେଣ୍ଟସ୍ ଦେଖିବା ପାଇଁ ସେମାନେ ବାରମ୍ବାର ସ୍ମାର୍ଟଫୋନ୍ ଉଠାଇଥାନ୍ତି ଏବଂ ବାରମ୍ବାର ସୋସିଆଲ ମିଡ଼ିଆ ଓପନ୍ କରିଥାନ୍ତି। ହଁ, କେବଳ ଯେ ମଣିଷର ଅଭ୍ୟାସ ତାରିଫ ଶୁଣିବା ତା ନୁହେଁ, ନିଜକୁ ଅନ୍ୟ ସହିତ କମ୍ପେୟାର କରିବା ମଧ୍ୟ। ଏବଂ ସେଥିପାଇଁ ନିଜକୁ ଅଧିକରୁ ଅଧିକ ସୁନ୍ଦର ଏବଂ ଷ୍ଟାଇଲିଶ ଦେଖାଇବା ପାଇଁ ଏହିସବୁ ସୋସିଆଲ ମିଡ଼ିଆ ଆପ୍ସ ଗୁଡ଼ିକରେ ଫଟୋ ଫିଲ୍ଟର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏମିତିକି ରିଅଲ ଲାଇଫରେ ଯିଏ ଯେମିତି ବି ଥାଉ, କିନ୍ତୁ ସୋସିଆଲ ମିଡ଼ିଆରେ ସମସ୍ତେ ବିନା ସ୍ୱାର୍ଥରେ ଖୁସି ଥିବାର ଦେଖାଯାଇଥାଏ। ଏବଂ ଏହି ସୋସିଆଲ ମିଡ଼ିଆ ଆପ୍ସ ଗୁଡ଼ିକର ଲକ୍ଷ୍ୟ ଏହା ହିଁ ଥାଏ। ଆମେ ସମସ୍ତେ ଏହି ସୋସିଆଲ ମିଡ଼ିଆ ଆପ୍ସ ଗୁଡ଼ିକୁ ସେମାନଙ୍କ ନାଁରେ ତ ଜାଣିଥାଉ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଏହି ସୋସିଆଲ ମିଡ଼ିଆ ଆପ୍ସ ଗୁଡ଼ିକ ଆମମାନଙ୍କୁ ଆମ ନାଁରେ ନୁହେଁ, ବରଂ ଏକ ଭିନ୍ନ ନମ୍ବର ଦ୍ୱାରା ଚିହ୍ନିଥାନ୍ତି? ଏବଂ ଏହି ସୋସିଆଲ ମିଡ଼ିଆ ଆପ୍ସ ଗୁଡ଼ିକ ପ୍ରତ୍ୟେକ ମଣିଷଙ୍କୁ ଭିନ୍ନ ଭିନ୍ନ ନମ୍ବରରେ ହିଁ ଜାଣିଥାନ୍ତି, ଯାହାକୁ କି ଆଇଡି କୁହାଯାଏ। ଯେମିତି ଗୋଟେ ଜେଲରେ ସମସ୍ତ କଏଦୀମାନଙ୍କୁ ଭିନ୍ନ ଭିନ୍ନ ନମ୍ବର ଦ୍ୱାରା ହିଁ ଚିହ୍ନା ଯାଇଥାଏ, ଠିକ୍ ସେହିପରି ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ଜେଲ୍ ଠାରୁ କମ୍ ନୁହେଁ, ଯେଉଁଠାରେ କି ପ୍ରତ୍ୟେକ ୟୁଜର ମାନଙ୍କୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଆଇଡି ଦ୍ୱାରା ହିଁ ଚିହ୍ନା ଯାଇଥାଏ। ଏହି ସୋସିଆଲ ମିଡ଼ିଆକୁ ସମ୍ଭାଳୁଥିବା ରୋବୋଟ କେମିତି ମଣିଷର ଇମୋସନ୍ସକୁ କଣ୍ଟ୍ରୋଲ କରୁଛି ଏବଂ କେମିତି ଏ social media out of control ହେଇସାରିଛି ଏବଂ ଏହାକୁ ବନେଇଥିବା ଇଞ୍ଜିନିୟର ମାନେ ମଧ୍ୟ ଏହାକୁ ଅଟକେଇ ପାରିବେନି। ଏହି ସୋସିଆଲ ମିଡ଼ିଆ ଆପ୍ସ ୟୁଜ୍ କରିକି ଆମେ ସ୍ମାର୍ଟ ସୋସିଆଲ ସହିତ କନେକ୍ଟେଡ ତ ହଉଛେ, ମାତ୍ର ତା ସହିତ ବିଭାଜିତ, ଅଭିଶପ୍ତ, ଚିନ୍ତିତ, ନକଲି, ଅଳସୁଆ, ମିଛୁଆ ଏବଂ ଉଦାସ ହେବା ସହିତ ରିଅଲ ଲାଇଫରୁ ଆମେ ଡିସକନେକ୍ଟେଡ ହେଇସାରିଛେ। ଆମେ ସମସ୍ତେ ଗୋଟେ ହାପି ପିକ୍ଚର ସହିତ ଜଣେ ଦୁଃଖୀ ମଣିଷ ବନି ସାରିଛେ। ବାସ୍ତବ ଜୀବନରେ ଆମକୁ ନିଜ ପାଇଁ ବଞ୍ଚିବାର ଅଛି, ନା କି ଅନ୍ୟ ପାଇଁ। ଯେମିତି ଅନ୍ୟମାନେ ଚାହାନ୍ତି, ବନନ୍ତି, ଭାବନ୍ତି, ଆମକୁ ସେମିତି ବନିବାର ନାହିଁ। ଆମକୁ ତ ଏମିତି ବନିବାର ଅଛି ଯେଉଁଥିରେ କି ଆମେ ଖୁସି ଅଛେ ଏବଂ ଆଗକୁ ମଧ୍ୟ ଖୁସିରେ ରହିବା ଏବଂ ତା ସହିତ କମ୍ଫର୍ଟେବୁଲ ସହିତ ରହିପାରିବା। ସେଥିପାଇଁ ଯିଏ ଯେମିତି ଅଛ, ନିଜକୁ ସେମିତି ଦେଖାଅ, ଫେକ୍ ନୁହେଁ, ରିଅଲ ବନିବା ଶିଖ ଏବଂ ସୋସିଆଲ ମିଡ଼ିଆକୁ ଛାଡ଼ିକି ରିଅଲ ଲାଇଫରେ ଅଧିକ ଖୁସିରେ ରହିବାକୁ ଚେଷ୍ଟା କର ଏବଂ ରିଅଲ ଲାଇଫରେ ଲୋକମାନଙ୍କ ସହିତ ଅଧିକ କନେକ୍ଟ ରୁହ, ନା କି ସୋସିଆଲ ମିଡ଼ିଆରେ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ଅନେକ ଏହା କମେଣ୍ଟ କରିବେ, ହୁଏତ ଅଲରେଡ଼ି କରିସାରିବେଣି, "ୟାର ସିଷ୍ଟର, ତୁ ବି ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନଉଛୁ, ତାହେଲେ ତୁ କ'ଣ ପାଇଁ ଛାଡ଼ି ଦଉନୁ ସୋସିଆଲ ମିଡିଆ? ଦେଖନ୍ତୁ, ଲୋକମାନଙ୍କ ଭିତରେ ଏବଂ ମୋ ଭିତରେ ଗୋଟେ ଫରକ ଅଛି। ବାକି ସମସ୍ତେ ହେଲେ କନଜ୍ୟୁମର ଆଣ୍ଡ ମୁଁ ଜଣେ କ୍ରିଏଟର ଏବଂ ଏହା ହେଉଛି ମୋର କାମ। ମୋର କାମ ହେଉଛି ପଜିଟିଭ ମାଇଣ୍ଡସେଟ୍କୁ ଖେଳେଇବା ଏବଂ ଲୋକଙ୍କ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ଏବଂ ମଣିଷର ଗ୍ରୋଥ ମାଇଣ୍ଡସେଟ୍ ଡେଭଲପ୍ କରିବା। କେବଳରୁ କେବଳ ଏଇ ଲକ୍ଷ୍ୟ ଗୁଡ଼ିକ ପୂରଣ କରିବା ପାଇଁ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସୋସିଆଲ ମିଡିଆର ସାହାରା ନେଉଛି। କେବଳରୁ କେବଳ ଏଇ ଲକ୍ଷ୍ୟ ମୋର, ଅନ୍ୟ କିଛି ବି ନୁହେଁ। ଏବଂ ଏଇ ମୋର ଭିଡ଼ିଓଟି ଆପଣମାନ ସମସ୍ତ କନଜ୍ୟୁମରମାନଙ୍କ ପାଇଁ। ଆସନ୍ତା ଭିଡ଼ିଓରେ ପୁନର୍ବାର ଦେଖାହବ, ସେ ପର୍ଯ୍ୟନ୍ତ ନମସ୍କାର।